ଗତକାଲି ଦକ୍ଷିଣ ଥାଇଲାଣ୍ଡ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର କାଲି ସନ୍ଧ୍ୟା ପରେ ବଙ୍ଗୋପସାଗର ମଧ୍ୟରେ ପ୍ରବେଶ କରିଛି ଏବଂ ତାହା କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଅଛି ଏବଂ ତାହା ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣି ବଳୟ, ତାହା ସମୁଦ୍ର ପତନଠାରୁ ବାୟୁମଣ୍ଡଳ ମଧ୍ୟଭାଗ ଯାଏ ଲମ୍ବି ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଆସନ୍ତାକାଲି ସୁଦ୍ଧା ଅନୁମାନ କରାଯାଉଛି, ଭାରତୀୟ ପାଣିପାଗ କେନ୍ଦ୍ରର ମଡେଲିଂ ଅନୁସାରେ ତାହା ଏକ ଅବପାତର ରୂପ ନେବ ଏବଂ 3 ତାରିଖ ବେଳକୁ ତାହା ସାମୁଦ୍ରିକ ବାତ୍ୟା ବା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ଅଛି ଏବଂ ଡିସେମ୍ବର 4 ତାରିଖ ଦିନ ତାହା ସ୍ଥଳଭାଗ ପାଖାପାଖି ଆସିବ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ମୁହାଁ ହୋଇ ସମୁଦ୍ର ରୁ ସ୍ଥଳଭାଗ ଆଡ଼କୁ ଆଗେଇବ। ତେବେ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ କେନ୍ଦ୍ର ତାହା କେଉଁ ଭାଗରେ ସ୍ଥଳଭାଗ ଛୁଇଁବ ବା ସ୍ଥଳଭାଗ ଛୁଇଁବା ପୂର୍ବରୁ ତାହା ରିକର୍ଭିଂ କରିବ, ସେ ସମ୍ପର୍କରେ ସେମାନେ କୌଣସି ସ୍ଥିର ଚିତ୍ର ପାଇପାରି ନାହାନ୍ତି। ତାହା ବର୍ତ୍ତମାନ ସୁଦ୍ଧା ଆକଳନ ଚାଲିଛି। ତେବେ ଯାହା ଜଣାପଡ଼ୁଛି, ଡିସେମ୍ବର 4 ତାରିଖ ବେଳକୁ ତାହାର ପ୍ରଭାବରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଇଲାକା ପାରାଦ୍ୱୀପ ପର୍ଯ୍ୟନ୍ତ ବା ତାପରେ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ। 4 ତାରିଖରେ ପବନର ବେଗ 60-70 କିଲୋମିଟର ଘଣ୍ଟା ପ୍ରତି ରହିପାରେ ବା ଅତି ବେଶୀରେ ବଢ଼ିତା 80ରୁ 90 କିଲୋ, 90ରୁ 100 କିଲୋମିଟର ପର୍ଯ୍ୟନ୍ତ ହେଇପାରେ। ଏବଂ ଯେହେତୁ ରିକର୍ଭିଂ କରିବାର ସମ୍ଭାବନା ଅଛି ଏବଂ ରିକର୍ଭିଂ ସମ୍ଭାବନା ଯେଉଁ କରିବ, ରିକର୍ଭିଂ କରିବ, ତାହା ଉତ୍ତର ପଶ୍ଚିମ ଦିଗକୁ ରିକର୍ଭିଂ କରିବାର ସମ୍ଭାବନା ଦେଖାଉଛି, ଯାହାଫଳରେ ତାର ପ୍ରଭାବରେ ଡିସେମ୍ବର 4 ତାରିଖ ଏବଂ ଡିସେମ୍ବର 5 ତାରିଖ ଆମର ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବ। ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ କିଛି ଅଞ୍ଚଳରେ ହେଇପାରେ। ତାକୁ ଆଖିରେ ରଖି ଆମେ ଆଜି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ରିଭ୍ୟୁ କରିଥିଲେ, ସମୀକ୍ଷା କରିଥିଲେ ବିଭାଗୀୟ ସଚିବମାନଙ୍କ ସହିତ। ଆଜି ସକାଳେ ଆମେ ଯେଉଁ ରେସ୍ପନ୍ସ ଫୋର୍ସ ଅଛି, Odisha Disaster Rapid Action Force ODRAF, National Disaster Response Force NDRF ଏବଂ ରାଜ୍ୟ ଅଗ୍ନିଶମ ବାହିନୀ ସହିତ ଆଜି ଆଲୋଚନା କରି ଆମେ ବର୍ତ୍ତମାନ ଡିପ୍ଲୟମେଣ୍ଟ ପ୍ଲାନ୍ କରୁଛୁ। ଆସନ୍ତାକାଲି ଆମେ ବିଭିନ୍ନ ଜିଲ୍ଲାକୁ ରେସ୍ପନ୍ସ ଫୋର୍ସ ପଠାଇବାର ବ୍ୟବସ୍ଥା କରିବୁ। ତେବେ ପ୍ରାରମ୍ଭିକ ସୂଚନା ଅନୁସାରେ ଆଧାରରେ ଆମେ ଯାହା କରିଛୁ, ସେଥିରେ ପାଖାପାଖି ଆମର 14ଟି ଯେଉଁ ୟୁନିଟ୍ ଅଛି ଏନ୍ଡିଆର୍ଏଫ୍, ପ୍ରତି ୟୁନିଟ୍ରେ ପାଖାପାଖି 25ରୁ 30 ଜଣ ଲୋକ ରହନ୍ତି। ତାକୁ ଆମେ ଦୁଇ ଭାଗ କରି ଆମେ କାମ କରୁ। ସେଇଭଳିଆ 14ଟି ୟୁନିଟ୍ ଯାହା 28 ଭାଗରେ ବିଭକ୍ତ ହେଇକି, ଦୁଇ ଦୁଇଟା ହେଲେ 28ଟି ଭାଗରେ ବିଭକ୍ତ ହେଇକି ସେମାନେ କାମ କରିବେ। ସେଇଭଳି ଆମର ଯେଉଁ ଓଡ୍ରାଫ୍ ଟିମ୍ ଅଛି, ପ୍ରତି ଦଳରେ ଆମର 50 ଜଣ ଥାଆନ୍ତି। ଏଇଭଳି 20ଟି ଯେଉଁ ଟିମ୍ ଅଛି, ତାକୁ ମଧ୍ୟ ଆମେ ଡିପ୍ଲୟ କରିବୁ। ସେ ଡିପ୍ଲୟମେଣ୍ଟ କଲାବେଳେ ପ୍ରତ୍ୟେକ ଟିମ୍ ତିନୋଟି ସବ୍ ଟିମ୍ ହେଇ 10ରୁ 15 ଜଣ ଲେଖେ ଲୋକ ଗୋଟିଏ ଟିମ୍ରେ ରହିବେ। ସେଇଭଳି ତିନୋଟି ଲେଖେ ଟିମ୍ ହେଇ ସେମାନେ 60ଟି ସବ୍ ଟିମ୍ ହିସାବରେ କାମ କରିବେ। ସେଇଭଳି ରାଜ୍ୟ ଅଗ୍ନିଶମ ବାହିନୀ ମଧ୍ୟ ସେମାନେ ୟସ୍ ବେଳେ ଯେମିତି ଆମକୁ ପାଖାପାଖି 200ଟି ଟିମ୍ ଦେଇଥିଲେ, ସେଇଭଳି ମଧ୍ୟ 200ଟି ଟିମ୍ ମୋବିଲାଇଜ୍ କରିବା ପାଇଁ ଆଜି ରାଜି ହେଇଛନ୍ତି ଏବଂ ତା'ର ମୋବିଲାଇଜେସନ୍ ପ୍ରସ୍ତୁତି ସେମାନେ କରୁଛନ୍ତି। ଆସନ୍ତାକାଲି ଆମେ କେଉଁ ଜିଲ୍ଲାକୁ କେତେ ରେସ୍ପନ୍ସ ଫୋର୍ସ ପଠାଇବୁ, କାଲି ସକାଳେ ଆମେ ସେ ସମ୍ପର୍କରେ ନିଷ୍ପତ୍ତି ନେବୁ ଏବଂ ପରଦିନ ସକାଳ ସୁଦ୍ଧା ଆମର ସମସ୍ତ ରେସ୍ପନ୍ସ ଫୋର୍ସ ଡିପ୍ଲୟ ହେଇଯିବେ। ଯେହେତୁ ବର୍ତ୍ତମାନ ସ୍ଥଳଭାଗ କେଉଁଠି ଛୁଇଁବ, କେଉଁ ଦିଗରେ ଛୁଇଁବ, କେଉଁ ଦିଗରେ ଗତିପଥ ହେବ, ତା ସମ୍ପର୍କରେ ସବିଶେଷ ବିବରଣୀ ଭାରତୀୟ ପାଣିପାଗ କେନ୍ଦ୍ରରୁ ମିଳିପାରି ନାହିଁ। ତେଣୁ ଆମେ ଡିପ୍ଲୟମେଣ୍ଟ ପ୍ଲାନ୍କୁ ଆଜି ଫାଇନାଲାଇଜ୍ କରିନାହୁଁ। ଆମେ ଆସନ୍ତାକାଲି ସକାଳେ ଅନୁଧ୍ୟାନ କଲା ପରେ ଯଦି ଦରକାର ପଡ଼େ, ଆମେ ଏନ୍ଡିଆର୍ଏଫ୍କୁ ଆଲର୍ଟ କରିକି ରଖିଛୁ ଆଉ 10 ଗୋଟି ଟିମ୍ ଆଣିବା ପାଇଁ। ଯଦି ସେଇ 10 ଗୋଟି ଟିମ୍ ଆମେ ଆଣୁ, ତାହେଲେ ଆଉ 20ଟି ସବ୍ ଟିମ୍ ମଧ୍ୟ ଆମ ହାତରେ ରହିବ, ଯାହାକୁ ଆମେ ଡିପ୍ଲୟମେଣ୍ଟ କରିବୁ। ଏ ଗଲା ଫୋର୍ସ ଡିପ୍ଲୟମେଣ୍ଟ। ତାପରେ ଆମର ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ଗତ 2 ଦିନ ଧରି ମତ୍ସ୍ୟ ସମ୍ପଦ ବିଭାଗ ଆଲର୍ଟ କରିକି ରଖିଛି। କୋଷ୍ଟାଲ ଏରିଆରେ ତାଙ୍କର ସମସ୍ତ ଜିଲ୍ଲା ମତ୍ସ୍ୟ ଅଧିକାରୀମାନେ କାମ କରୁଛନ୍ତି। ଆମର ଯେତେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ଫିସିଂ ହାର୍ବର ଅଛି, ଯେଉଁଠି ଯେଉଁ ଗାଁରୁ ମାଛ ମାରିବା ପାଇଁ ଆମର ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଆନ୍ତି, ସେଠି ସେମାନେ ମାଇକିଂ କରିଛନ୍ତି, ଲୋକମାନଙ୍କୁ ସୂଚନା ଦେଇଛନ୍ତି, ସତର୍କ କରାଇଛନ୍ତି। ଏବଂ ଇତିମଧ୍ୟରେ ଯାହା ଖବର ଆସିଛି, ପାଖାପାଖି 90 ଭାଗ ମତ୍ସ୍ୟଜୀବୀ ଆମର କୂଳକୁ ଫେରି ଆସିଲେଣି। ବିଭାଗ ତରଫରୁ ଯାହା ସୂଚନା ଆମକୁ ଦିଆହେଇଛି, ଆଶା କରୁଛୁ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଆମର ଯେତେ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇଥିଲେ ସମସ୍ତେ କୂଳକୁ ଫେରି ଆସିବେ, ଆଉ କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯିବେ ନାହିଁ। ଏବଂ ଆମେ ଗଣମାଧ୍ୟମ ମାଧ୍ୟମରେ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦେବାକୁ ଚାହୁଁ ଯେ 5 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗର ଭିତରକୁ ମତ୍ସ୍ୟଜୀବୀମାନେ ନ ଯିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ନିର୍ଦ୍ଦେଶ ଦେଉଛୁ। ତାପରେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପ୍ରକୋପରେ ଯେମିତି ଆମେ କୁହାହେଲା, 4 ତାରିଖ 5 ତାରିଖ ଏଇ 2 ଦିନ ଧରି, 3 ତାରିଖ ମଧ୍ୟରାତ୍ର ପରଠାରୁ ପବନ ବହିବ ଏବଂ ବର୍ଷା ମଧ୍ୟ ହେବ 3 ତାରିଖରୁ। 4 ତାରିଖ 5 ତାରିଖ ବର୍ଷା ଏଣ୍ଟାୟାର କୋଷ୍ଟାଲ ଜିଲ୍ଲା ଗୁଡ଼ିକରେ ହେବ ଏବଂ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ବର୍ଷା ହେଇପାରେ, ଅଳ୍ପ ହେଲେ ବି ବର୍ଷା ହେଇପାରେ। ଆମେ ମାଲକାନଗିରି ଜିଲ୍ଲାଠାରୁ କୋରାପୁଟ, ରାୟଗଡ଼ା, କନ୍ଧମାଳ ଏଇ 4ଟି ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ସେ ଜିଲ୍ଲାଗୁଡ଼ିକୁ ମଧ୍ୟ ସତର୍କିତ କରାଯାଇଛି ଚାଷୀମାନଙ୍କୁ। ତା ସହିତ ଆମର ଯେଉଁ 14ଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଲା, ଯେଉଁଠି ସାଧାରଣ ଭାବେ ବାତ୍ୟା ସମୟରେ ଆମେ ବାତ୍ୟାର ପ୍ରଭାବ ଅନୁଭବ କରୁ, ସେଇ ଜିଲ୍ଲା ଗୁଡ଼ିକ ଯଥା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଢେଙ୍କାନାଳର କିଛି ଅଂଶ, କେନ୍ଦୁଝର ଜିଲ୍ଲାର କିଛି ଅଂଶରେ ବର୍ଷା ହେଇପାରେ। ତେଣୁ ସେଥିପ୍ରତି ତାକୁ ଆଖିରେ ରଖି ଚାଷୀ ଭାଇ ଭଉଣୀମାନଙ୍କୁ ଆମର ଅନୁରୋଧ, ସେମାନେ ତାଙ୍କର ଯେଉଁ ଫସଲ ଗୁଡ଼ିକୁ ଅମଳ କରିସାରିଛନ୍ତି ତାର ଭଲ ଭାବରେ ରକ୍ଷଣାବେକ୍ଷଣ କରନ୍ତୁ ଏବଂ ଯେଉଁଠି ଅତି ମ୍ୟାଚିଓର୍ଡ଼ ଷ୍ଟେଜ୍ରେ ଅଛି ଏବଂ ତାକୁ ଫସଲକୁ ଅମଳ କରି ହେବ, ଆମେ ବେଶୀ ସମୟ ନଷ୍ଟ ନକରି ଯେତିକି ଅମଳ ହେଇପାରିବ ତାକୁ ଜଲ୍ଦି ଅମଳ କରି ତାକୁ ସଠିକ୍ ଜାଗାରେ ସଠିକ୍ ଭାବରେ ଆମେ ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ଚେଷ୍ଟା କରିବା। ସେଇଭଳି ଉଦ୍ୟାନ ଜାତୀୟ ଯେଉଁ ଆମର ଚାଷ ଅଛି, ପନିପରିବା ବା ଯାହା ଅଛି, ଯେଉଁଠି ମ୍ୟାଚିଓର୍ଡ଼ ଷ୍ଟେଜ୍ରେ ଅଛି ଏବଂ ହାର୍ଭେଷ୍ଟିଂ କରିହେବ, ମାର୍କେଟିଂ କରିହେବ, ସେ ଦିଗରେ ଚାଷୀ ଭାଇ ଭଉଣୀମାନେ ଧ୍ୟାନ ଦିଅନ୍ତୁ ଏବଂ ସତର୍କତାର ସହିତ ସତର୍କତା ଅବଲମ୍ବନ କରନ୍ତୁ। କିଛି ଜିଲ୍ଲାରେ ଯଥା ପୁରୀ, ଗଞ୍ଜାମ ଏବଂ ଆଖପାଖ ଅଞ୍ଚଳରେ ଆମର, ହଁ, ମାନେ ଆମର ହେଉଛି ଗଞ୍ଜାମ, ଗଜପତି, ପୁରୀ ଏବଂ ଜଗତସିଂହପୁର, ଏଇ ଜିଲ୍ଲା ଗୁଡ଼ିକରେ 4 ତାରିଖରୁ 5 ତାରିଖ ସକାଳ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଜାରି କରାହେଇଛି। ତାମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ସେହି ଦିନମାନଙ୍କରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହେଇପାରେ, ମଧ୍ୟମରୁ ପ୍ରବଳ ବର୍ଷା ହେଇପାରେ। ସେଇଭଳି ଯାଜପୁର, ଭଦ୍ରକ, ବାଲେଶ୍ୱର ଏଇସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଇପାରେ। 3 ତାରିଖ ଦିନ କାଲି ପରଦିନ ସନ୍ଧ୍ୟା ପରଠାରୁ ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଆକୁ ଆଖିରେ ରଖି ଚାଷୀ ଭାଇ ଭଉଣୀମାନେ ଟିକେ ଅଧିକ ଯତ୍ନବାନ ହେବେ, ଅଧିକ ସତର୍କତାର ସହିତ ନିଜ ଶସ୍ୟ ବା ଉତ୍ପାଦନ ଯାହା କିଛି କରିଛନ୍ତି ତାକୁ ଟିକେ ଭଲ ଭାବରେ ସାଇତିକି ରଖିବେ ଏବଂ ଯେଉଁଠି ଫସଲକୁ ଅମଳ କରିହେବ ତାକୁ ଯଥାଶୀଘ୍ର ଅମଳ କରିବେ। ତାପରେ ଆମେ ଜିଲ୍ଲାପାଳମାନଙ୍କ ସହିତ ମାନେ ମୁଖ୍ୟ ଶାସନ ସଚିବ ଏବଂ ରିଲିଫ କମିଶନର ଏବଂ ଏଗ୍ରିକଲଚର ପ୍ରଡକ୍ସନ୍ କମିଶନର ସମସ୍ତେ ଆମେ ସମୀକ୍ଷା କରିଥିଲୁ ଏବଂ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ପର୍ଟିକୁଲାରଲି ଲୋ ଲାଇଂ ଏରିଆରେ ଯେଉଁଠି ବର୍ଷା ଜଳ ହେବାର ପଶିବାର ସମ୍ଭାବନା ଅଛି ସେ ଜାଗାରୁ ଏବଂ କଚ୍ଚା ଘରମାନଙ୍କରୁ ତଳିଆ ଅଞ୍ଚଳରୁ, ସମୁଦ୍ରକୂଳିଆ ତଳିଆ ଅଞ୍ଚଳରୁ ସେମାନେ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଆମେ ଉପଦେଶ ଦେଇଛୁ, ନିର୍ଦ୍ଦେଶ ଦେଇଛୁ। ଏବଂ ତା ସହିତ ଆମର ଯେଉଁ ବେସିକ୍ ପ୍ରିକସନ୍, ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକୁ ତୟାର ରଖିବେ, ଯେଉଁଠି ମଲ୍ଟିପର୍ପଜ୍ ସେଲ୍ଟର ଅଛି ତାକୁ ତୟାର ରଖିବେ। ତା ସହିତ ପ୍ରତି ଗାଁରେ ଥିବା ସ୍କୁଲ ଘର ଗୁଡ଼ିକୁ ମଧ୍ୟ ଖୋଲା କରି ରଖିବେ। ଯଦି ଶେଷ ମୁହୂର୍ତ୍ତରେ କୌଣସି ପରିବାର କଚ୍ଚା ଘରେ ଅଛନ୍ତି, ବାହାରି ଆସିନାହାନ୍ତି, ଦୂର ସାଇକ୍ଲୋନ୍ ସେଲ୍ଟରକୁ ଯିବାକୁ ଚାହୁଁନାହାନ୍ତି, ଅନ୍ତତଃ ସେଇ ଆକ୍ଟିଭ୍ ୱିଣ୍ଡ ପିରିୟଡ଼ ଯେଉଁ ସମୟରେ ପବନର ବେଗ ଅଧିକ ରହିବ, ସେଇ ସମୟଟିକୁ ସେମାନେ ଛାତ ଘରେ, ଭଲ ଛାତ ଥିବା ଘର, ସ୍କୁଲ ଘର ବା ଯେକୌଣସି ପଞ୍ଚାୟତ ଅଫିସ, ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଆଶ୍ରୟ ନେବା ପାଇଁ ସେସବୁ ଗୁଡ଼ିକୁ ଖୋଲା ରଖିବାକୁ ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ତା ସହିତ ରାସ୍ତା କ୍ଲିୟର କରିବାଟା ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍କସନ୍। ଆମର ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସ୍ ସହିତ ୱାର୍କସ୍ ଡିପାର୍ଟମେଣ୍ଟ, ଆରଡି ଡିପାର୍ଟମେଣ୍ଟ ଏବଂ ଜଳସମ୍ପଦ ବିଭାଗର ଇଞ୍ଜିନିୟରମାନଙ୍କୁ ସାହାଯ୍ୟରେ ଅଧିକ ଟିମ୍ ଡିପ୍ଲୟ କରିବେ। JCB, Poclain machine, tractor, labour gang ଏମାନଙ୍କୁ ରଖିବେ, ଯାହାଫଳରେ ଆମେ ଯଦି କୌଣସି ଜାଗାରେ ବାତ୍ୟାର ପ୍ରଭାବରେ କିଛି ଅସୁବିଧା ହୁଏ, ସେ ଅଞ୍ଚଳର ରାସ୍ତାଘାଟକୁ ଆମେ ଜଲ୍ଦି ରିଷ୍ଟୋର କରିପାରିବା। ସେଇଭଳି ଯେଉଁ ୱାଟର ସପ୍ଲାଏ ପଏଣ୍ଟ ଗୁଡ଼ିକ ଅଛି, ତାକୁ ପ୍ରଥମରୁ 4 ତାରିଖ ସକାଳୁ ସମସ୍ତ ଟାଙ୍କିକି ଭଲ ଭାବରେ ଫିଲ୍ଅପ୍ କରିଦେବେ ଏବଂ ଲୋକମାନେ ମଧ୍ୟଙ୍କୁ ଅନୁରୋଧ କରିବୁ, ଆମେ ବାତ୍ୟା ଅଞ୍ଚଳରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ସମସ୍ତେ ନିଜେ ଘରେ ମଧ୍ୟ ସଫିସିଏଣ୍ଟ ପାଣି ଆଟଲିଷ୍ଟ 24ରୁ 48 ଘଣ୍ଟା ପାଇଁ ଯାହା ଆବଶ୍ୟକୀୟ ଡ୍ରିଙ୍କିଂ ୱାଟର ତାକୁ ଆମେ ସାଇତିକି ରଖିଥିବା। ତା ସହିତ ଅର୍ବାନ୍ ଲୋକାଲ୍ ବଡ଼ିଜ୍ ଏବଂ ପଞ୍ଚାୟତରାଜ ବିଭାଗ ତାଙ୍କର ଇଏ ମାନେ ୱାଟର ସପ୍ଲାଏ ପଏଣ୍ଟ ଗୁଡ଼ିକୁ ଚାଲୁ ରଖିବା ପାଇଁ ଯାହା ଆବଶ୍ୟକୀୟ ପଦକ୍ଷେପ ତାକୁ ମଧ୍ୟ ନେବେ। ସେଇଭଳି ଶକ୍ତି ବିଭାଗକୁ କୁହାହେଇଛି, ସେମାନେ ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ ଅଛନ୍ତି ତାଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ ସହାୟତାରେ ତାକୁ କୋଅର୍ଡ଼ିନେସନ୍ କରି ଆଗରୁ ମ୍ୟାଟେରିଆଲ୍ ଏବଂ ମ୍ୟାନ୍ ପାୱାର ମୋବିଲାଇଜ୍ କରିବେ, ତାକୁ ଇମ୍ପୋର୍ଟାଣ୍ଟ ବା କ୍ରିଟିକାଲ ଜାଗାମାନଙ୍କରେ ଅବସ୍ଥାପିତ କରିକି ରଖିବେ, ଯାହାଫଳରେ ଯଦି କୌଣସି ଜାଗାରେ ଇଲେକ୍ଟ୍ରିକ୍ ଲାଇନ୍ କିଛି ଅସୁବିଧା ହୁଏ ତାହେଲେ ତାକୁ ଆମେ ଯଥାଶୀଘ୍ର ରିଷ୍ଟୋର କରିବା ପାଇଁ ଚେଷ୍ଟା କରିବା। ସେ ଦିଗରେ ମଧ୍ୟ ଜିଲ୍ଲାପାଳମାନେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କ ସହିତ ଶକ୍ତି ବିଭାଗର ସହାୟତାରେ ଆଲୋଚନା କରି ପଦକ୍ଷେପ ନେବେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। IT ସଚିବଙ୍କ ସହ ମୁଁ ଆଜି ରାଜ୍ୟରେ ଥିବା ଯେଉଁ ଆମ ଟେଲିକମ୍ ଅପରେଟର ଅଛନ୍ତି, BSNL, Airtel, Vodafone ଏବଂ ରିଲାଏନ୍ସ ଜିଓ, ଏହିସବୁ ଟେଲିକମ୍ ଅପରେଟରମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସେମାନେ ତାଙ୍କର ଯାହା ପ୍ରାକ୍ ପ୍ରସ୍ତୁତି ତାକୁ କରିବେ ଏବଂ ଆବଶ୍ୟକୀୟ ସ୍ଥଳେ ସେ ଆଡ଼ିସନାଲ୍ ଇକ୍ୱିପମେଣ୍ଟ ମୋବିଲାଇଜ୍ କରିବେ। ତେଣୁ ମୋଟାମୋଟି ଭାବରେ ପ୍ରାକ୍ ପ୍ରସ୍ତୁତି ବର୍ତ୍ତମାନ ଚାଲୁ ରହିଛି। ଆଶା କରୁଛୁ ଆସନ୍ତାକାଲି ସୁଦ୍ଧା ଆମର ସମସ୍ତ ପ୍ରସ୍ତୁତି ଯାହା କରିବା କଥା ଆମେ ସାରିବା ଏବଂ ତାପରେ ଆସନ୍ତାକାଲି ବାତ୍ୟାର ଗତିପଥ, ବାତ୍ୟାର ବେଗ ଇତ୍ୟାଦି ସମ୍ପର୍କରେ ଭାରତୀୟ ପାଣିପାଗ କେନ୍ଦ୍ରରୁ ସବିଶେଷ ସୂଚନା ମିଳିଲା ପରେ ଆମେ ଜନସାଧାରଣଙ୍କ ଅବଗତି ନିମନ୍ତେ ତାହା ଜଣାଇଦେବୁ।